ଦେହକୁ ହିତକର, ଖାଇବା ପାଇଁ ଭାରି ସୁଆଦିଆ ଅମୃତଭଣ୍ଡାରୁ ଆଜି ଆମେ ବନେଇବା ଏକଦମ ନୂଆ ସୁଆଦିଆ ତରକାରୀ। ବିନା ପିଆଜ ରସୁଣରେ ଘର ବାସ୍ନାରେ ମହକିବ, ସ୍ୱାଦ ପୁରା ମନ୍ଦିର ତରକାରୀ ପରି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଅମୃତଭଣ୍ଡା ତରକାରୀ ପାଇଁ ମୁଁ 600 ଗ୍ରାମ ଓଜନର କଞ୍ଚା ଅମୃତଭଣ୍ଡାଟିଏ ନେଇଛି। ଆଜି ଆମେ ଏଇ 600 ଗ୍ରାମ ଅମୃତଭଣ୍ଡାରୁ ତରକାରୀ ବନେଇବା। ପ୍ରଥମେ ଅମୃତଭଣ୍ଡାକୁ ମଝିରୁ ଦୁଇ ଫାଳ କରି କାଟି ନେବେ। ତାପରେ ଭିତରେ ଥିବା ମଞ୍ଜିକୁ ବାହାର କରିନେବେ। ମଞ୍ଜିକୁ ବାହାର କରିନେଲେ କାଟିବା ପାଇଁ ସୁବିଧା ହେବ। ତାପରେ ଛୋଟ ଛୋଟ ପିସେସରେ କାଟି ନେବେ, ଅମୃତଭଣ୍ଡାରୁ ଚୋପା ଛଡ଼ାଇବା ପାଇଁ ସୁବିଧା ହେବ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅମୃତଭଣ୍ଡା ଭିତରେ ଥିବା ଏଇ ଧଳା ଅଂଶ ଗୁଡ଼ିକୁ ମଧ୍ୟ ଆପଣମାନେ ବାହାର କରିନେବେ। ବାହାର କରିସାରିବା ପରେ ଆପଣ ଚାହିଁଲେ ଧୋଇକି କାଟିବେ। ମୁଁ କିନ୍ତୁ ନ ଧୋଇ କାଟି ନେବି, କାରଣ ଅମୃତଭଣ୍ଡାକୁ କାଟି ସାରିବା ପରେ ଅମୃତଭଣ୍ଡାରୁ ଅଳ୍ପ କ୍ଷୀର ଅଂଶ ବାହାରିଥାଏ। ସେଥିପାଇଁ ପ୍ରଥମେ ମୁଁ କାଟି ନେଉଛି, ତାପରେ ଧୋଇ ନେବି। ଏମିତି ଛୋଟ ଛୋଟ ପିସେସରେ କାଟି ନେବେ। ଅମୃତଭଣ୍ଡା ତରକାରୀରେ ବହୁତ ଜଲ୍ଦି ସିଝିଯିବ। ୟାଠାରୁ ବଡ଼ ପିସେସ୍ ଆପଣମାନେ କରିବେ ନାହିଁ। 600 ଗ୍ରାମ ଅମୃତଭଣ୍ଡା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରି ନେଇପାରିବେ। ଅମୃତଭଣ୍ଡା ଠାରୁ ଆଳୁକୁ ଟିକେ ବଡ଼ ସାଇଜ୍ରେ ଆପଣମାନେ କାଟିବେ। ଆଳୁ ସିଝିବା ପାଇଁ କମ୍ ସମୟ ଲାଗିବ, ଅମୃତଭଣ୍ଡା ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ଅମୃତଭଣ୍ଡା ଆଳୁ କାଟି ସାରିବା ପରେ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ଏତିକି ଅମୃତଭଣ୍ଡା ଆଳୁ ପାଇଁ ମୁଁ ଦୁଇଟି ଛୋଟ ସାଇଜ୍ର ଟମାଟୋ ନେଇଛି। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ପ୍ରଥମେ ଭଲ ଭାବରେ ଗରମ କରିବା। ତାପରେ ଗୋଟେ ଛୋଟ ଚାମଚ ତେଲ ଦେବା। ଏତିକି ତେଲ ଦେବେ, ଅଧିକ ତେଲ ଦେବା ଦରକାର ନାହିଁ। ତେଲ ଗରମ ହେଇଯିବା ପରେ ଅଧା ଛୋଟ ଚାମଚ ଆମେ କଞ୍ଚା ଜିରା ଦେବା। ଜିରାକୁ ଟିକେ ତେଲରେ ଫୁଟିବା ପାଇଁ ଛାଡ଼ିବା। ତାପରେ କାଟି ଧୋଇ ରଖିଥିବା ଅମୃତଭଣ୍ଡା ଆଳୁକୁ ଦେବା। ଅମୃତଭଣ୍ଡା ଆଳୁ ଭାଜିବା ସମୟରେ ଜିରାକୁ ଟିକେ ଫୁଟେଇକି ଭାଜିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏଇ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ, ତା ଛଡ଼ା ତରକାରୀକୁ ଆଉ ଟିକେ ହେଲ୍ଦି କରିବା ପାଇଁ ଆମେ କଳା ଚଣା ଦେବା। 5 ଚାମଚ କଳା ଚଣାକୁ ମୁଁ ରାତି ସାରା ପାଣିରେ ବତୁରାଇ ନେଇଥିଲି। ଚଣାକୁ ନିଶ୍ଚୟ ଭାବରେ ଭଲ ଭାବରେ ବତୁରାଇ ନେବେ। ଅମୃତଭଣ୍ଡା ଆଳୁ ଚଣାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ଆମେ ଗଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 3-4 ମିନିଟ୍ ଆମେ କଭର୍ କରିବା। ମଝିରେ ଥରେ ଦୁଇଥର ମୁଁ ଗଳେଇ ନେଇଥିଲି। 4 ମିନିଟ୍ ପରେ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ଆଳୁରେ ଥିବା ଏକ୍ସଟ୍ରା ପାଣି ସବୁ ଶୁଖିଯାଇଛି। ଅମୃତଭଣ୍ଡା ଆଳୁକୁ ଏମିତି ଅଳ୍ପ ତେଲ ଦେଇ ଭାଜି ନେଲେ ଅମୃତଭଣ୍ଡାର ଥିବା କଞ୍ଚା ବାସ୍ନା ଚାଲିଯାଏ, ତରକାରୀରେ ଖାଇବା ପାଇଁ ଭଲ ଲାଗେ। ଏମିତି ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଏବେ ଆମେ ବାହାରକୁ ବାହାର କରି ଆଣିବା। ଅମୃତଭଣ୍ଡା ଆଳୁକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା। ଗ୍ରାଇଣ୍ଡର ଜାର୍ରେ ଗୋଟେ ଛୋଟ ଚାମଚ କଞ୍ଚା ଜିରା ଦେବା, ଗୋଟେ ଛୋଟ ଚାମଚ କଞ୍ଚା ଧନିଆ ଦେବା, ଅଧା ଚାମଚ ପାନମଧୁରୀ ଦେବା। ପାନମଧୁରୀ ନିଶ୍ଚୟ ଭାବରେ ଦେବେ, ତରକାରୀର ବାସ୍ନା ଟେଷ୍ଟ ପୁରା ମନ୍ଦିର ତରକାରୀ ପରି ଲାଗିବ। ଦୁଇଟି ବଡ଼ ଅଳେଇଚ, ଦୁଇଟି ଗୁଜୁରାତି, ଚାରୋଟି ଲବଙ୍ଗ ଦେବା। ବଡ଼ ଅଳେଇଚ ଦେଲେ ତରକାରୀର ବାସ୍ନା ମନ୍ଦିର ତରକାରୀ ପରି ଆସେ। 10-12ଟି ଆମେ ଗୋଲମରିଚ ଦେବା। ପ୍ରଥମେ ଏଇ ଶୁଖିଲା ମସଲାକୁ ଶୁଖିଲା ଗ୍ରାଇଣ୍ଡ କରି ଆଣିବା। ଶୁଖିଲା ଗ୍ରାଇଣ୍ଡ କରି ଆଣିଲେ ମସଲା ଫାଇନ୍ ପେଷ୍ଟ ହେଇଯାଏ। ତାପରେ ଆମେ ସେଥିରେ 1 ଇଞ୍ଚର ଅଦା ଦେବା। ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି କମେଣ୍ଟସ୍ କରି ଜଣାଇବେ, ତାହେଲେ ମୋତେ ଖୁସି ଲାଗିବ। ତାପରେ ଆମେ ନେଇଥିବା ଦୁଇଟି ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ଏବେ ସେଥିରେ ଆମେ ଖାସ୍ ଜିନିଷ ଦେବା। ଦୁଇଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। କଞ୍ଚା ଲଙ୍କା ଆପଣ ଆପଣମାନଙ୍କ ହିସାବରେ ଦେଖିକି କମ୍ ବେଶୀ କରି ଦେଇପାରିବେ। ଧନିଆ ପତ୍ର ଦେଇ ମସଲା ବାଟିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। 2-3 ଚାମଚ ପାଣି ଦେଇ ଆମେ ମସଲାକୁ ଚିକଣ ଭାବରେ ବାଟି ଆଣିବା। ମସଲା ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ଅମୃତଭଣ୍ଡା ଭାଜିଥିବା କଢ଼େଇକୁ ମୁଁ ଟିକେ ଧୋଇ ନେଇଥିଲି। ସେଥିରେ ଆମେ 2 ଚାମଚ ତେଲ ଦେବା। ଏ ତରକାରୀ ପାଇଁ ବେଶୀ ତେଲର ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣମାନଙ୍କୁ ଅଧିକ ତେଲ ପସନ୍ଦ, ଆପଣମାନେ ଦେଇପାରିବେ। ତେଲ ଗରମ ହେଇଯିବା ପରେ ଗୋଟେ ତେଜପତ୍ର ଦେଇଦେବା। ଯେହେତୁ ବିନା ପିଆଜ ରସୁଣ ତରକାରୀ, 1ରୁ 2 ପିଞ୍ଚ ଆମେ ହିଙ୍ଗୁ ଦେବା। ହିଙ୍ଗୁ ଦେଲେ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସେ। ହିଙ୍ଗୁ ଟିକେ ତେଲରେ ଫୁଟିଯିବା ପରେ ଆମେ ବାଟି ରଖିଥିବା ମସଲାକୁ ଦେବା। ମସଲା ଦେଇସାରିବା ପରେ ଗ୍ରାଇଣ୍ଡର ଜାର୍ ଧୋଇ 3-4 ଚାମଚ ପାଣି ଦେଇଦେବା। ମସଲାକୁ ଆମେ ଟିକେ ଗଳେଇ ନେବା, ନହେଲେ କଢ଼େଇ ତଳେ ଲାଗିଯାଇପାରେ। ଏବେ ଏଇ ମସଲା ସହିତ ଆମେ ତରକାରୀ ପାଇଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ରାଗ ପାଇଁ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ମସଲାରେ ଦୁଇଟି କଞ୍ଚା ଲଙ୍କା ବାଟିଥିଲେ, ଅଳ୍ପ ଗୋଲମରିଚ ଦେଇଛେ, ଆପଣମାନେ ଦେଖିକି ରାଗ ଲଙ୍କାଗୁଣ୍ଡ ଦେବେ।
ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ, ଭଲ କଲର୍ ଆସେ। ଏବେ କେବଳ ମସଲା ପାଇଁ ଆମେ ଅଳ୍ପ ଲୁଣ ଦେବା। ଅମୃତଭଣ୍ଡା ଆଳୁ ଭାଜିବା ସମୟରେ ଆମେ ସେଥିରେ ଲୁଣ ଦେଇଥିଲେ, ଲୁଣ ଧ୍ୟାନ ରଖି ଦେବେ। ମସଲାକୁ ଟିକେ ଗଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି, କିନ୍ତୁ ମସଲା ଆମର ଭଲ ଭାବରେ କଷି ନାହିଁ। ମସଲାର କଲର୍ ଦେଖନ୍ତୁ। ମସଲାର କଲର୍ ଦେଖି ଆପଣମାନେ ଜାଣିପାରୁଥିବେ ମସଲା ଭଲ ଭାବରେ କଷି ନାହିଁ। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ଅମୃତଭଣ୍ଡା ଆଳୁକୁ ଦେଇଦେବା, ଯାହାଦ୍ୱାରା ଆମର ମସଲା ବି କଷିଯିବ, ଅମୃତଭଣ୍ଡା ଆଳୁ ବି ମସଲା ସହିତ ଭଲ ଭାବରେ କଷିଯିବ। ଅମୃତଭଣ୍ଡା ଆଳୁକୁ ମସଲା ସହିତ ଯେତେ ଭଲ ଭାବରେ କଷିବେ, ତରକାରୀରେ ଅମୃତଭଣ୍ଡା ଆଳୁ ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିକି କଷି ନେବା। କଭର୍ କରିକି କଷି ନେଲେ ଅମୃତଭଣ୍ଡା ଆଳୁ ଟିକେ ସିଝିଯିବ। ଟିକେ ଗଳେଇ ନେବା। ତାପରେ ପୁଣି 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର୍ କରିନେବା। ଟୋଟାଲ୍ 4 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର୍ କରିକି କଷି ନେଲେ। ଏବେ ଦେଖନ୍ତୁ, ଅମୃତଭଣ୍ଡା ଆଳୁ ମସଲା ସହିତ ଭଲ ଭାବରେ କଷିଗଲାଣି। ଅମୃତଭଣ୍ଡା ଆଳୁ ଦେଖନ୍ତୁ, ମସଲା ସହିତ ପୁରା ଲଟପଟିଆ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ସେଥିରେ ଗରମ ପାଣି ଦେବା। ମସଲା କଷି ସାରିବା ପରେ ଜମା ଥଣ୍ଡା ପାଣି ଦେବେ ନାହିଁ। ପ୍ରଥମତଃ କୁକିଂ ପ୍ରୋସେସ୍ ସ୍ଲୋ ହେଇଯାଏ, ତାପରେ ଅମୃତଭଣ୍ଡା ଆଳୁ ବି ଭଲ ଭାବରେ ସିଝିପାରିବ ନାହିଁ। ପାଣି ଦେଇସାରିବା ପରେ ପାଣିକୁ ଆମେ ହାଇ ଫ୍ଲେମ୍ କରି ଭଲ ଭାବରେ ଫୁଟେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 10ରୁ 12 ମିନିଟ୍ କଭର୍ କରିବା। 12 ମିନିଟ୍ ପରେ ଏଇଠି ମୁଁ ତରକାରୀକୁ ଚେକ୍ କରୁଛି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି, ଝୋଳ ବି ଆମର କମିଯାଇଛି। ଏବେ ଆମେ ଅମୃତଭଣ୍ଡା ଆଳୁକୁ ଚେକ୍ କରିବା। ଅମୃତଭଣ୍ଡା ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଆପଣମାନେ ଅମୃତଭଣ୍ଡା କେତେ ବଡ଼ ସାଇଜ୍ର କାଟିଛନ୍ତି, କେତେ କ୍ୱାଣ୍ଟିଟିର ଅମୃତଭଣ୍ଡା ନେଇଛନ୍ତି, ସେଇ ହିସାବରେ ଆପଣମାନଙ୍କୁ ସମୟ ଟିକେ ଏପଟ ସେପଟ ଲାଗିପାରେ। ଆଳୁ ବି ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଚଣା ବି ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଝୋଳ ଆପଣମାନେ ଏତିକି ବହଳିଆ ରଖିବେ, ଭାତ ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ କମିଯିବ। ଆପଣ ଚାହିଁଲେ ଏମିତି ଚଟୁରେ ଟିକେ ମେସ୍ କରି ନେଇପାରିବେ। ଅମୃତଭଣ୍ଡା ଆଳୁ ଭଲ ଭାବରେ ସିଝି ଯାଇଛି, ଜମା ଘାଣ୍ଟି ନାହିଁ, ପୁରା ଗୋଟା ଗୋଟା ଅଛି। ଅମୃତଭଣ୍ଡା ଆଳୁ ପୁରା ଘାଣ୍ଟି ଗଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏଇ ଷ୍ଟେଜ୍ରେ ଯଦି ଆପଣମାନେ ଘିଅ ପସନ୍ଦ କରୁଥିବେ, ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେବେ। ଦେଖିବେ, ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଯିବ। ମୋ ପିଲାମାନେ ତରକାରୀରେ ଘିଅ ପସନ୍ଦ କରନ୍ତି ନାହିଁ, ସେଥିପାଇଁ ମୁଁ ଦେଲି ନାହିଁ। ଯଦି ଆପଣମାନେ ଘିଅ ଦେବେ, ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। ଏବେ ଆମର ଏଇ ସୁପର ଟେଷ୍ଟି, ସୁପର ହେଲ୍ଦି ବୁଟ ଅମୃତଭଣ୍ଡା ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।